भाग्यशाली वो नहीं होते जिन्हें सब कुछ अच्छा मिलता है, बल्कि वो होते हैं जिन्हें जो मिलता है उसे वो अच्छा बना लेते हैं। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଚାଲନ୍ତୁ ବ୍ଲଗ୍ ଏନ୍ଜୟ କରନ୍ତୁ। ମୁଁ ଷ୍ଟାର୍ଟ କରୁଛି। ମୁଁ ଏବେ ରୋଷେଇ ଘରେ ସାର୍ଙ୍କ ପାଇଁ ପ୍ରିପେୟାର କରୁଛି ଖାଇବା। ସାର୍ଙ୍କ ପାଇଁ ଟିକେ ଛଣାଛଣି ଟିକେ କରିଦେଉଛି ଆଉ ଭାତ ଖାଇକି ଯିବେ। ସାର୍ ଟିକେ ଶାଗ ବାଛି ଦେଉଛନ୍ତି। ସାର୍ଙ୍କୁ ଦେଖିବ ଯଦି, ଦେଖନ୍ତୁ, ସେ ରୁମ୍ରେ ସାର୍ ମୋତେ ଟିକେ ଶାଗ ବାଛି ଦେଉଛନ୍ତି। ସାର୍ଙ୍କର କିନ୍ତୁ ଟାଇମ୍ ହେଲାଣି ଅଫିସ୍ ଯିବା ପାଇଁ, କିନ୍ତୁ ଟିକେ ମୁଁ କହିଲି ଟିକେ ବାଛି ଦିଅ ମୋତେ ସାଙ୍ଗେ ସାଙ୍ଗେ। ଏକା ଲୋକ ଶାଗ ବାଛିକି ଏପଟେ ରୋଷେଇ କରିକି ଏମିତି। ମୋ ଝିଅ ଗାଧଉଛି ଆଉ ଏମିତି। ହଉ, ମୁଁ ତାହେଲେ କରିସାରେ ସାର୍ଙ୍କର ଖାଇବା। ସାର୍ ଏବେ ମାଛ ଆଣି ସାରିଛନ୍ତି। ଚାଲନ୍ତୁ ମାଛଟାକୁ ଟିକେ ଧୋଇ ନେବା। ମୋର ଏବେ ମସଲା ଛଡ଼ା ସରିଗଲା, ଗ୍ରାଇଣ୍ଡିଙ୍ଗ କରିଦେବି। ମାଛ ଭଜା ଏବେ ଚାଲିଛି। ଏପଟର ଭାତ ବସେଇ ନେଇଛି। ଏବେ ମୋର ମାଛ ଭଜା ସରିଗଲା। ସାର୍ଙ୍କ ପାଇଁ ଟିଫିନ୍ ରେଡ଼ି ହେଉଛି। ଏପଟରେ ମୋର ଶାଗ ହେଇନାହିଁ, କିନ୍ତୁ ସାର୍ ବାଥରୁମ୍ରୁ ପୁରା ଚାଲିଗଲେଣି, ଆସିକି ବ୍ୟସ୍ତ ହେବେ। ମୁଁ କରିସାରେ। ଏବେ ମୋର ମାଛ ତରକାରୀଟା ରେଡ଼ି ହେଇଯାଇଛି। ଏପଟର ଶାଗ ବି ଭାଜି ନେଇଛି। ଆଳୁରେ ଯେଉଁ ବେସନ ଦେଇକି ଛାଣିଥିଲି, ସିଏ ବି ରେଡ଼ି ହେଇଯାଇଛି। ଏବେ ମୋର ରୋଷେଇ ଶେଷ। ସାର୍ ଏବେ ଅଫିସ୍ ବାହାରିଲେ। ଆଜି ତ ପିଲାମାନଙ୍କର ଛୁଟି, ଜାଗର ଉପଲକ୍ଷେ ତ ଆଉ ଗୋଟେ ଦିନ ଏକ୍ସଟ୍ରା ଛୁଟି ମିଳିଲା, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ। ସାର୍ ଆମର ପ୍ରିନ୍ସିପାଲ୍ ସାର୍ ମେସେଜ୍ କଲେ ସକାଳୁ। ସାର୍ ଅଫିସ୍ ଚାଲିଲେ। ମୁଁ କିନ୍ତୁ ମାନେ ସାର୍ଙ୍କୁ ସାର୍ ଡାକୁଛି ବୋଲି ମୋ ପୁଅର ଭାରି କମ୍ପ୍ଲେନ୍। କହୁଛି, ମାମା, ତୁମେ ଟ୍ୟୁସନ୍ ସାର୍ଙ୍କୁ ବି କହିବ ସାର୍, ବାପାକୁ ବି କହିବ ସାର୍, ଆଉ ଲୋକମାନେ ବୁଝିପାରୁନଥିବେ ତୁମ କଥା, କାହା କଥା କହୁଛ। ତାର ଭାରି କମ୍ପ୍ଲେନ୍। ସେ କହୁଛି, କାହିଁକି ତୁ ପାପାକୁ ସାର୍ ଡାକୁଛୁ? ହଉ ତାହେଲେ ସାର୍ ଯାଆନ୍ତୁ ଅଫିସ୍। ମୋର ପିଲାମାନଙ୍କ ପାଇଁ ରୁଟି ସରିଗଲା, ସିମେଇ ଭାଜୁଛି, ସିମେଇ କରିଦେବି। ଆପଣମାନେ ତ ଜାଣିଛନ୍ତି, ତା ପାପା ଯାହା ଖାଆନ୍ତି ପିଲାମାନେ ଖାଆନ୍ତିନି। ଝିଅ ମୋର ଖାଏ, କିନ୍ତୁ ପୁଅ ଖାଏନି। ପୁଅଟା ଭାରି ହଇରାଣ କରୁଛି। ଆଉ ମୁଁ ସିମେଇ ଭାଜୁଛି। ସିମେଇ ମାନେ ବେଶିକା ଭାଜି ଦେଉଛି, କାରଣ ଏକାଥରକ ମୋତେ ଟିଫିନ୍ ବନେଇଲା ବେଳେ ପିଲାମାନଙ୍କର ସ୍କୁଲ ଗଲାବେଳେ ଅସୁବିଧା ହେବନି ବେଶୀ। ମୁଁ ସେ ଯେଉଁ ଗୋଟେ ପ୍ୟାକେଟ୍ ସିମେଇଟା ଏକାଥରକ ଭାଜିକି ଡବାରେ ରଖିଦିଏ, ମୋତେ କରିବା ପାଇଁ ସୁବିଧା ହୁଏ ପିଲାମାନଙ୍କ ପାଇଁ। ତାହେଲେ ହଉ, ମୁଁ ବନେଇ ସାରେ। ରୁଟି ତ ବନେଇ ସାରିଛି, ଏବେ ଖାଲି ସିମେଇଟା କରିବି। ମୋର ଏବେ ସିମେଇ ରେଡ଼ି ହେଇଗଲା। ପିଲାମାନଙ୍କୁ ଯାଉଛି ଖାଇବା ପାଇଁ ଦେବି, ରୁଟି ସିମେଇ ଦେଇଦେବି। ଟାଇମ୍ ଆସିକି 3:30 ବାଜିଲାଣି। ଖାଇସାରିଲା ପରେ ଯେଉଁ ନିଦ, ଆଉ ଶୋଇପଡ଼ିଥିଲି, ଉଠି ସାରିଲିଣି ଏବେ। ଆଉ ବସିକି ଅଙ୍ଗୁର ଖାଉଥିଲି। ମୁଁ କହିଲି ଟିକେ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆଉ ଏମିତି ଶୋଇପଡ଼ିଥିଲି ତ, ଯେଉଁ କୁହନ୍ତିନି ଉପବାସ କରିଥିବୁ ତା ପୂର୍ବଦିନ, ତା ପରଦିନ ପ୍ରଭାବ ପକାଏ, ସେମିତିକା ଦେହଟା ହେଉଛି ଏମିତି। ଆଉ ପୁଅ ଏଇଠି ପାଖରେ ଶୋଇଛି। ଆଉ ଝିଅକୁ କିନ୍ତୁ ମୋ ନିଦ ନାହିଁ, ଝିଅ ମୋର ଏଇ ସାଇଡ଼୍ରେ ବସିଛି। ଏମିତି ଶୋଇପଡ଼ିଥିଲୁ ମା ଛୁଆ ଖାଇ ଖୁଆ ସାରିକି। ମୁଁ ଯାଏ, ଘର କାମ ପଡ଼ିଛି, କାମ ବି ସରିନି, କାମ ସରେଇ ସାରେ ତାପରେ କଥା ହେବା। ଏବେ ଟାଇମ୍ ହେଇଗଲାଣି 7ଟା। ଚାଲନ୍ତୁ ଆମେ ବନେଇବା ବ୍ରେଡ଼୍ ଉପମା। ସେଥିପାଇଁ ମୁଁ ବ୍ରେଡ଼୍କୁ ପ୍ରଥମେ ଗ୍ରାଇଣ୍ଡ କରିନେଇଛି। ଏପଟରେ କଡ଼େଇ ବସେଇ ନେଇଛି ଗରମ ହେବା ପାଇଁ। ତାହେଲେ ଚାଲନ୍ତୁ ବନେଇବା ବ୍ରେଡ଼୍ ଉପମା। ଏବେ ଆମର କଡ଼େଇରେ ତେଲ ଦେଇଦେଇଛି, ତେଲ ବି ଗରମ ହେଇଗଲାଣି। ଏବେ ଆମେ ଦେବା ଜିରା, ପିଆଜ, ଅଳ୍ପ ବାଦାମ ମଞ୍ଜି ଦେବି, ତାକୁ ଭାଜି ନେବା। ଏବେ ହାଲକା ଆମର ପିଙ୍କ ପିଙ୍କ କଲର୍ ପଡ଼ିଆସିଲାଣି ପିଆଜଟା। ଏବେ ଆମେ ଆଡ଼୍ କରିବା ହଳଦୀ। ହଳଦୀ ଦେଇସାରିକି ତାପରେ ଆମେ ଆଡ଼୍ କରିଦେବା, ଅଳ୍ପ ଲୁଣ ଦେବା, ଚିନି ଦେବା, ଧନିଆ ପତ୍ର ଦେଇଦେବି। ବ୍ରେଡ଼କୁ ଯେଉଁ ଗୁଣ୍ଡ କରିକି ରଖିଥିଲେ ତାକୁ ବି ଦେଇଦେବା। ତାକୁ ବି ମିଶାଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ବ୍ରେଡ଼୍ ଉପମା, ଯେଉଁଟାକି ସାଙ୍ଗେ ସାଙ୍ଗେ ଛୁଆମାନଙ୍କର ଟିଫିନରେ ଦେବା ପାଇଁ, ଘରେ ସକାଳେ ବ୍ରେକଫାଷ୍ଟ ହେଉ କିମ୍ବା ଆପଣଙ୍କର ଇଭିନିଂରେ ବନେଇବା ପାଇଁ ସାଙ୍ଗେ ସାଙ୍ଗେ ହେଇଯିବ, ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଗଲା ବ୍ରେଡ଼୍ ଉପମା। ମୁଁ ତାହେଲେ ପିଲାମାନଙ୍କୁ ଦିଏ। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି।
ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।